ହେଇ ହେଇ ହେଇ, ୱାଇଲା ଲୋ ୱାଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ଆରେ ଏ ରଘୁ, ଏ ଲିପା, ଜଗା, ଆରେ କିଏ କୋଉଠି ଅଛ ଆସରେ। ଅୟୋ ଶେଫାଳି, ଆରେ ଶୁଭୁଛି ନା ନାଇଁ ମ? ତମେ ସେ ରୋଷେଇ ଘରଟା ଭିତରେ ପଶି କ'ଣ କରୁଛ ମୁଁ କିଛି ବୁଝିପାରୁନି। କ'ଣ ପିଠା ଯୋଜନା ପାଇଁ ପିଠା ଗଢୁଛ ନା କାଳିଆ ଯୋଜନାରେ ମୋ ନାଁଟା ଉଠିଲାନି ବୋଲି ତମେ ଚିନ୍ତା କରୁଛ? ଆରେ ସେସବୁ କଥା ଛାଡ଼, ଆଜି ଏ ସହରକୁ ଆମ ଟୁକୁନା ଆସୁଛି। ଆରେ ଏମିତି ସେମିତି ଭାବରେ ନୁହଁ ମ, ଏ ସହରର ଏସ୍ପି ହେଇ ଆସୁଛି, ବୁଝିଲ? ଆରେ ଶୁଭୁଛି ନା ନାଇଁ? ଓହୋ, ସିଏ ଏଠିକି ଆସିଗଲା ପରେ ଏ ସହରଟା ତା ଇସାରାରେ ଚାଲିବ, ଆଉ ଏ ଘରଟା ଖାଲି ଉଠିବ ପଡ଼ିବ। ମୁଁ ଜାଣିଛି ପରା, ତମକୁ ଏତେ ବଡ଼ ଖୁସି ଖବରଟା ଶୁଣେଇଲା ପରେ ବି ତମେ ସେ ରୋଷେଇ ଘରୁ ବାହାରିଲ ନାହିଁ। ହଁ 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 ହଁ, ମୁଁ ଜାଣୁଛି ସିଏ ମୋ ପୁଅ, ସେ ତମ ପୁଅ ନୁହଁ, ହେଲେ ତମର ଏଇ ସାବତ ମା ପ୍ରକୃତିଟା ଟିକେ ଛାଡ଼। ହଁ ବୁଝିଲ, ସିଏ ଏ ଘରକୁ ଆସୁଛି, ତମେ ତାକୁ ଜନ୍ମ ଦେଇନ, ଦେବକୀ ନ ହେଇପାର, ହେଲେ ଯଶୋଦା ହେଇ ତାକୁ ଟିକେ ମାର ସ୍ନେହ ଦିଅ, ସିଏ ସବୁ କିଛି ଭୁଲିଯିବ। ହଁ, ଆପଣମାନେ କିନ୍ତୁ ଭୁଲି ପାରିବେନି ଆଜ୍ଞା, ମୁଁ ବି କିଛି ଭୁଲି ପାରିବିନି, କାରଣ ଆପଣଙ୍କର ନଜର ମୋ ଉପରେ ଆଉ ମୋର ନଜର ଆପଣମାନଙ୍କ ଉପରେ, ଯାତ୍ରା ଦୁନିଆର ଖବର ଉପରେ। ସେଇଥିପାଇଁ ତ ଆରମ୍ଭ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲ। ପିଲାଟି ଦିନରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଦୁର୍ବଳ ଥିଲା। ସେଥିପାଇଁ ଗାଁରେ କିଏ ଧେଡ଼, କିଏ ଡାଙ୍ଗ ଏମିତି ନାଁରେ ଡାକୁଥିଲେ। ଧୀରେ ଧୀରେ ବୟସ ବଢ଼ିଲା, ସେ ବଡ଼ ହେଲେ, କିନ୍ତୁ ସ୍ୱାସ୍ଥ୍ୟ ଯେମିତିକୁ ସେମିତି। ତେଣୁ ତାଙ୍କର ଏଇ ଧେଡ଼ ନାଁଟା ପ୍ରାୟତଃ ରହିଗଲା। ସମସ୍ତେ ସେଇ ଧେଡ଼ ନାଁରେ ହିଁ ଡାକିଲେ। ଆଉ ଯାତ୍ରା ଦୁନିଆରେ ସେ ହେଇଗଲେ ବିଶିଷ୍ଟ ପ୍ରସିଦ୍ଧ ହାସ୍ୟଅଭିନେତା। ସେ ଯଦି କାନ୍ଦିବେ ଆପଣମାନେ ହସିବେ, ସେ ଯଦି ଚାଲିବେ ତାହେଲେ ଆପଣମାନେ ବି ହସିବେ। ସେ ଏମିତିକି ଯାହା ବି କରିବେ ଆପଣମାନଙ୍କୁ ହସେଇ ହସେଇ ବେଦମ କରିଦେବେ। ସେଇ ହସେଇ ହସେଇ ବେଦମ କରିଦେଉଥିବା ଲୋକଟି ହେଲେ ଆମ ଧେଡ଼ ଭାଇ। ସେ କହିବେ ତାଙ୍କ ସ୍ୱପ୍ନର କଥା ଆମର ଏଇ ସେଗମେଣ୍ଟ ସ୍ୱପ୍ନର ସୌଦାଗର।
କିଏ ଡାକେ ଡାଙ୍ଗ, କିଏ ଡାକେ କାଠିଆ, କିଏ ଡାକେ ଚିଲ, କିଏ ଡାକେ ବଗ, ସେମିତି ବିଭିନ୍ନ ପ୍ରକାର ନାଁ। ମୋର ସେମିତି ନିର୍ଦ୍ଦିଷ୍ଟ ନାହିଁ, ଯିଏ ଯେଉଁଟା ଡାକିଲା ମୁଁ ଖୁସି ହେଇପାରିଲି। ଆଉ ମୋର ଏତେ ପ୍ରକାର ନାଁ ପ୍ରାଧାନ୍ୟ କମିଯାଇଛି ଆଜ୍ଞା। ନାଟର ଚରିତ୍ର ଆମେ ଯେଉଁଟା ଚାହୁଁଥିଲୁ, ଯେତେବେଳେ ମୁଁ 70,000, 80,000, ଲକ୍ଷେ ଟଙ୍କା ତଳକୁ ଦରମା ପାଉଥିଲି, ସେତେବେଳେ ଯେଉଁ ଚରିତ୍ର ପାଉଥିଲି, ବର୍ତ୍ତମାନ ଯେଉଁ ପରିମାଣର ପଇସାର ଯେଉଁ ପରିମାଣର ବଢ଼ିଲାଣି, ଆଜିକାଲି ମାଲିକ ଯେଉଁ କହୁଛନ୍ତି ବନ୍ଦ କରି, ଆମେ ଯେଉଁ ପରିମାଣର ପଇସା ପାଇଲୁଣି, ଏ ପରିମାଣର ମୋ ଚରିତ୍ର ଭଲ ମିଳୁନାହିଁ ମନକୁ। କିନ୍ତୁ ମନକୁ ବୁଝେଇ ଦେବାକୁ ପଡ଼ୁଛି ଯେ କ'ଣ କଳାକାର ଆଉ କ'ଣ କରେ, ଆମେ ତ ସୀମିତ ନାଟକର ଯେଉଁ ଚରିତ୍ର ଆସିବ, ଦର୍ଶକ ଭାଇମାନେ କହୁଛନ୍ତି ନନା ସେ କେଉଁଠି ଖେଳ କାହିଁ ନାଟକର ନାଟକ ବୀରାପାନ ନାଟକ, କ୍ଷୀରବାଲା ପାଠ, ସେ ପାଠ କାହିଁ ଆଉ ସବୁ କ'ଣ ଆଜ୍ଞା। ଆମେ ତ ଚରିତ୍ରର ବନ୍ଧା, ଯେତେବେଳେ ଚାକର ଆସିବ ପାଠ କରିବୁ, ଯେତେବେଳେ ଭିକାରୀ ପାଠ ଆସିବ ତାକୁ କରିବୁ, ଯେତେବେଳେ ବଡ଼ ଲୋକର ପାଠ, ଯେତେବେଳେ ଯେଉଁ ଚରିତ୍ର ହେଲା ତାକୁ ଚରିତ୍ର ତ ଭିତରେ ଆମେ ବନ୍ଧା, ଆମେ ଆଉ ଆଗକୁ ତ ଆଗେଇ ପାରିବୁନି। ଯାତ୍ରା ଲୋକ ସକାଳୁ ଆସୁଛନ୍ତି, ଯେଉଁ ପାଟରେ ଯାତ୍ରା ଭଲ ହେଉଛି ତ ଭଲ କହୁଛନ୍ତି, ରେକେଟ୍ ଡ୍ୟାନ୍ସକୁ ଦେଖୁଛନ୍ତି ଭୁଲି ଯାଉଛନ୍ତି, ଜିନିଷ ଦେଖିବେ ଭୁଲିଯିବେ, ଯାତ୍ରାଟା ସବୁଦିନ ପାଇଁ ମନେ ରଖୁଛନ୍ତି ନା। 5 ବର୍ଷ 7 ବର୍ଷ ଆଜ୍ଞା ମୁଁ ତ୍ରିନାଥରେ ଯେତେବେଳେ ଯାତ୍ରା ପାର୍ଟି ଆସି ପହଞ୍ଚିଲି, ସେତେବେଳେ ପୁରୀରୁ ପଟ୍ଟାମୁଣ୍ଡେଇ ଆଜ୍ଞା 11 ଦିନ 12 ଦିନ 17 ଦିନ ଯାତ୍ରା ଚାଲିଛି। ସେ ଯାତ୍ରା କାହିଁ?
ତୁ ମନକୁ ମନ ଏମିତି ନର୍ଭସ ହଉଛୁ କାହିଁକି?
ମତେ ଦେଖିଲା ବେଳକୁ ତ ଡର ମାଡୁଛି।
ବାବାରେ, କେବଳ ୟାରି କବଳରୁ ବଞ୍ଚେଇବା ପାଇଁ ମୁଁ ତୋତେ ସବୁବେଳେ ସାଙ୍ଗରେ ଧରିକି ବୁଲୁଛି। ତୁ ତାକୁ କିଛି କହନା ରେ, ତତେ କାମ କରି କରି ମାରିଦବ।
ମୋ ବୋଉ କୁଟା ଖଣ୍ଡକୁ ଦି ଖଣ୍ଡ କରିଦିଏନି, ତ ମୋ ଝୁଅ ବାଡେଇକି ମୋ ଅଣ୍ଟା ଭାଙ୍ଗି ସାରିଲାଣି। ୟା ଉପରେ ଆପଣଙ୍କ ଘରେ ମୁଁ ଆଉ ରହିବି?
ଦେହକୁ କାଠ କରି ଆଉ କେଇଟା ଦିନ ପଡିଯା।
ବିଲକୁଲ।
ଅନନ୍ତ ସାରେ ମୋର ମଲେଣି, ମୋ ଗୁରୁ, ମୋ ଯାତ୍ରାର ମୋ ବାପା, ବାପ ସେନା ଜନ୍ମ ଦେଇଛି, ସାର୍ ଆମକୁ ଦାନା ଦେଇଛନ୍ତି। ଯେଉଁ କଲମ ମନରୁ ଯାହା ବାହାରି ଯାଇଛି ସିଏ ଆଜି ସେଇଥିରୁ ଆଜି ଆମେ ଆମ ପରିବାର ପ୍ରତିପୋଷଣ କରିକି ମୋ ଦିଦିଟା ଝିଅ ଡିଗ୍ରୀ କରୁଛନ୍ତି, ମୋ ପୁଅ ପାଠ ପଢ଼ୁଛି, ସବୁ ସେ ମୋ ଗୁରୁ ଅନନ୍ତ ସାରଙ୍କର ଦାନ। ପ୍ରଭୁ ମୋ ସାର୍ ଆଜି ମରିଯାଇଛନ୍ତି, ଆମକୁ ଦୁଃଖ ମୋ ସଂସାରରେ ଛାଡ଼ି ଯାଇଛନ୍ତି, ମରିନାହାନ୍ତି ତ ସେ ସବୁଦିନ ପାଇଁ ଅମର ହେଇକି ରହିଛନ୍ତି, ଅମର ହେଇକି ଥାଆନ୍ତୁ ସାର୍। ସେମିତି ତାଙ୍କ କଲମନ ଯାହା ଝରିଯାଇଛି ଇଏ ସେଠିକି ଆସିଲା ବେଳକୁ ଏ ରାଇଟର ମୁଁ ଆମେ କାହିଁ ଚିନ୍ତା କରିପାରୁନୁ।
ଦର୍ଶକ ବନ୍ଧୁ, ହସି ହସିକି ଆପଣମାନଙ୍କର ଅବସ୍ଥା ପୁରା ବେଦମ ନାକେଦମ ହେଇଯାଇଥିବ। ତେବେ ବର୍ତ୍ତମାନ ନେଇଯାଉଛୁ ଆମେ ଗୋଟେ ଛୋଟ ବ୍ରେକ୍। କେମିତି କେମିତି ଲାଗୁଛି ହେ ମତେ କଥା କି ପାଣିର ଗାର, କେମିତି କେମିତି ଲାଗୁଛି ହେ ମତେ କଥା କି ପାଣିର ଗାର, ଯେମିତି ସେମିତି ଭାବିଲେ କି ହବ, ବୁଝି ହୁଏ ଆଖି ଠାର।
ତମ କଥା ମୋର ମନେ ପଡ଼ୁଅଛି ତମେ ଚାଲିଗଲା ପରେ, ତମ କଥା ମୋର ମନେ ପଡ଼ୁଅଛି ତମେ ଚାଲିଗଲା ପରେ, ତମ ସ୍ନେହ ପ୍ରେମ ଆଜି ବି ଝରୁଛି ତମେ ପର କଲା ପରେ। ହଇଓ ଶେଫାଳି, ଆରେ ମୁଁ ସେତେବେଳ ଠାରୁ ତମକୁ ତଣ୍ଟି ଫଟେଇ ଗର୍ଜନ କରି ଡାକ ଛାଡ଼ି ଚାଲିଛି, ହେଲେ ତମେ ସେ ଘରଟା ଭିତରେ ପଶି କ'ଣ ଯେ କରୁଛ ମୁଁ କିଛି ବୁଝିପାରୁନି। ହଁ ହଁ, ବସ୍ତାଅ ବସ୍ତାଅ, ତମେ ତମ ମାନ ଅଭିମାନକୁ ଧରି ସେ ଘର ଭିତରେ ବସିଥାଅ। ମୋର ଆଡ଼େ ସମୟ ହେଇଗଲାଣି, ଟୁକୁନାକୁ ଆଣିବାକୁ ଯାଉଛି, ଚାଲିଲି। ହଁ।